ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ସାମୟିକ ଆଶ୍ୱସ୍ତି। ତାଙ୍କ ନାଁରେ ଆଗତ ହାଇପର ଆଣ୍ଡ୍ରୋଜେନିଜମ୍ ମାମଲାକୁ 6 ମାସ ସ୍ଥଗିତ ରଖିଛନ୍ତି ସୁଇଜରଲ୍ୟାଣ୍ଡ ସ୍ଥିତ Court of Arbitration for Sports ବା କାସ୍। ଏହି 6 ମାସ ଯାଏଁ International Association of Athletics Federation ବା ଆଇଏଏଏଫ୍ର ହାଇପର ଆଣ୍ଡ୍ରୋଜେନିଜମ୍ ନିୟମ ଅକାମୀ ରହିବ। ଭବିଷ୍ୟତରେ ନିୟମ ଲାଗୁନି Court of Arbitration for Sports ବା କାସ୍କୁ ଆଇଏଏଏଫ୍ କହିବ। ଆଇଏଏଏଫ୍ ହାଇପର ଆଣ୍ଡ୍ରୋଜେନିଜମ୍ ପ୍ରତ୍ୟାହାର ନ କଲେ ଶୁଣାଣି ଜାରି ରହିବ। ନିୟମ ପ୍ରତ୍ୟାହାର ହେଲେ ମାମଲାର ଅନ୍ତ ହେବ। ଦୂତୀଙ୍କଠାରେ ଆଣ୍ଡ୍ରୋଜେନ୍ର ମାତ୍ରା ଅଧିକ ଥିବା ଦର୍ଶାଇ ପ୍ରତିବନ୍ଧକ ଲଗାଇଥିଲା ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଆଇଏଏଏଫ୍। ଏଥିପାଇଁ ସେ 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିଥିଲେ। ଏହାପରେ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ବା କାସ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ସେ। ପରେ 2 ବର୍ଷ ପାଇଁ ତାଙ୍କ ଉପରେ ଲାଗିଥିବା କଟକଣାକୁ କୋହଳ କରିଥିଲା କାସ୍। ଏହାପରେ ଟ୍ରାକ୍କୁ ଫେରିଥିଲେ ଦୂତି। ଅଲିମ୍ପିକ୍ ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ଖେଳିଥିଲେ। ଏବେ ତାଙ୍କ ବିରୁଦ୍ଧରେ ଥିବା ମାମଲାକୁ 6 ମାସ ସ୍ଥଗିତ ରଖିଛନ୍ତି କାସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଦୂତି, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ, କଳିଙ୍ଗ ଟିଭିକୁ। ତା ସହିତ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟେ ସଂଘର୍ଷ ଯାହା ଚାଲିଥିଲା, ସମୟ ଲାଗିଲା ସତ, କିନ୍ତୁ ବର୍ତ୍ତମାନ ପାଇଁ ସାମୟିକ ଭାବେ ଦୂତି ଆଶ୍ୱସ୍ତ ହୋଇଛନ୍ତି ଏବଂ ଏହାକୁ ନେଇ ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, ଦୂତିଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କେତେ ବଡ଼ ଆଶ୍ୱସ୍ତି ଦୂତିଙ୍କ ପାଇଁ?
ଆଶ୍ୱସ୍ତି ତ ମୋତେ ପ୍ରାୟ 2-3 ଥର ମିଳିଲାଣି। ଯେବେଠୁ 2014 ଯେବେ ହାଇପରଟେନସନ୍ କେସ୍ ଅପିଲ୍ କରିଥିଲି, 2015ରେ ମଧ୍ୟ ଆଶ୍ୱସ୍ତି ମିଳିଥିଲା ନ୍ୟାସନାଲ୍ କମ୍ପିଟିସନ୍ ଖେଳିବା ପାଇଁ, ନ୍ୟାସନାଲ୍ କମ୍ପିଟିସନ୍ ଖେଳୁଥିଲି। ତାପରେ ପୁଣି 2016 ଫେବୃଆରୀରେ ମୋତେ ପୁଣି ଆଶ୍ୱସ୍ତି ମିଳିଲା, ଯେଉଁଟାକି ମୁଁ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିପାରିବି, ସେଥିରେ ମଧ୍ୟ କଲି। ଆଉ 2016 2017 ଯାଏଁ ଚାଲିଥିଲା, କିନ୍ତୁ 2017ରେ ଏସିଆନ୍ ଚାମ୍ପିଅନସିପ୍ ପୁଣି କେସ୍ ମୋର ରିଓପନ୍ ହେଲା। ସେଥିରେ ମୁଁ ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି କି 2018 ଯେହେତୁ ମୋର ଏତେ ବଡ଼ ବଡ଼ କମ୍ପିଟିସନ୍ ଅଛି, କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍, ସେଥିରେ ସକ୍ସେସ୍ ହେବି କି ନାହିଁ, ଖେଳିବାକୁ ସୁଯୋଗ ପାଇବି କି ନାହିଁ, ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି। ଯାହା ଧନ୍ୟବାଦ ଦେବି ଭଗବାନଙ୍କୁ, ମୋର ମାନେ ମୋ ଭାଗ୍ୟର ବଦଳେଇଛନ୍ତି। ମୋର ଯେଉଁ କେସ୍ ପୁଣି 6 ମାସ ପାଇଁ ସସ୍ପେଣ୍ଡ କରିଛନ୍ତି, ଯେଉଁଟାକି ନିର୍ଭର ସହିତ ମୁଁ ସେଥିରେ ପାର୍ଟିସିପେଟ୍ କରିପାରିବି। କିନ୍ତୁ ମୁଁ ସବୁବେଳେ ଭଗବାନ ଡାକୁଛି କି ମୋ କେବେ ମୋ କେସ୍ର ଫଇସଲା ହେବ, ଫାଇନାଲ୍ ଶୁଣାଣି ହେବ, ଯେଉଁଟାକି ମୁଁ ନିର୍ଭର ସହିତ ମୁଁ କେବଳ ଶାରୀରିକ ପୀଡ଼ା ହିଁ ପାଇବି, ଯନ୍ତ୍ରଣା ଯେଉଁ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି ସେଇଟା ବି ନ ହେବ, ଯେମିତି ଆହୁରି ପରଫର୍ମାନ୍ସ ଭଲ କରିପାରିବି।
ବିଲକୁଲ। କ'ଣ ଏଇ ଯେଉଁ ପୁରା ମାମଲା ରହିଛି, ଯଦି ଆମେ କହିବା କି ହାଇପର ଆଣ୍ଡ୍ରୋଜେନ୍ ମାମଲା, କି ଗୋଟେ ହରମୋନ ଦୂତିଙ୍କ ଠାରେ ଅଧିକ ଅଛି ବୋଲି କୁହାଯାଉଛି, ଯାହାଦ୍ୱାରା କି ତାଙ୍କ ଖେଳ ପ୍ରଭାବିତ ହେଉଛି, ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଏମିତି ଅନେକ ଆଥଲେଟ୍ ଅଛନ୍ତି ଯେଉଁମାନେ କି ଏ ପ୍ରକାର ନିୟମ ଭିତରେ ଛନ୍ଦି ହେଇକିରି ଫସିକି ରହିଯାଇଛନ୍ତି, ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଚାଲିଯାଉଛି। ଏ ପୁରାପୁରି ଯେଉଁ ନିୟମ କରାଯାଇଛି, ତାକୁ ଆପଣ ଚାହୁଁଛନ୍ତି କି ତା ଉପରେ ରିକନସିଡର କରାଯାଉ, ତାକୁ ବିଚାରକୁ ଅଣାଯାଉ ଏବଂ ଯେଉଁ ଆଥଲେଟ୍ ମାନେ ରହିଛନ୍ତି ସେମାନଙ୍କର କ୍ୟାରିୟର ଏ ପ୍ରକାର ନଷ୍ଟ ନ ହଉ?
ପ୍ରଥମେ ତ କହିମି, ଆଥଲେଟ୍ ହେଉଛନ୍ତି ମାନେ ହେଉଛନ୍ତି ହ୍ୟୁମାନ୍ ବଡି। ସମସ୍ତଙ୍କ ବଡି ସମାନ ନୁହନ୍ତି, ସବୁ କଣ୍ଟ୍ରିର ମୌସମ ସମାନ ନୁହେଁ। ଦେଖିବ ଆମ ଇଣ୍ଡିଆନ୍ ମାନେ ମଣିଷ ଆଉ ଅଲଗା କଣ୍ଟ୍ରିର ମଣିଷ ସମାନ ଫରକ ଥାଏ। ଆପଣ ଦେଖୁଥିବେ ଏସିଆନ୍ ଚାମ୍ପିଅନସିପ୍ରେ ବିଶେଷ କରି ଯେଉଁମାନେ ଖେଳାଳିମାନେ ଆସିଥିଲେ, ମୋ ଠାରୁ ବହୁତ ହାଇଟ୍ରେ ବଡ଼ ଥିଲେ ସେମାନେ, ବହୁତ ମାନେ ଫିଜିକାଲ୍ ସମସ୍ତ ସମାନ ନଥାଏ। ତା ହରମୋନ୍ ସେଇଟା ତ ଭଗବାନଙ୍କର ନ୍ୟାଚୁରାଲ୍, କିଏ ବଢ଼େଇ ପାରିବନି କି କିଏ କମେଇ, ସେଇଟା ଭଗବାନଙ୍କ ଦ୍ୱାରା ସବୁ ସୃଷ୍ଟି। ତ ତାକୁ ନେଇ ଏମିତିଆ ରୁଲ୍ ଗଢ଼ିବା, ସମସ୍ତଙ୍କୁ ତ ଟେଷ୍ଟ କରାଯାଏ, ମାନେ ରୁଲ୍ ଅନୁସାରେ କମ୍ପ୍ଲେନ୍ ହେଲେ ହିଁ ଟେଷ୍ଟ କରାଯାଏ। ତ ମୋତେ ଯେହେତୁ ଟେଷ୍ଟ କରାହେଇଥିଲା, ତ ହରମୋନ୍ଟା ତ ମୋ ହାତରେ ନୁହେଁ, ସେଇଟା ମୁଁ ତ କହିପାରିବିନି। କିନ୍ତୁ ଏଇ ରୁଲ୍ ଦ୍ୱାରା ଅନେକ ଆଥଲେଟ୍ ଯେଉଁମାନେ ଅଛନ୍ତି, ନିଜ ପାଇଁ ଦେଶ ପାଇଁ ଖେଳିବା ପାଇଁ ଇଚ୍ଛା ଶକ୍ତି ରଖି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବାଦ ଦିଆଯାଉଛି, ଯାହାଫଳରେ ସେମାନେ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି। କିନ୍ତୁ ମୁଁ ବହୁତ ଲକି କି ଭଗବାନଙ୍କ ଆଶୀର୍ବାଦ ମୁଁ ଯେଉଁ ଅଭିଯାନ ଆରମ୍ଭ କରିଥିଲି, ସେ ଅଭିଯାନ ସକ୍ସେସ୍ ହେଇଛି। ଆଉ ସବୁଠୁ ବଡ଼ ସ୍ୱପ୍ନ ଥିଲା ମୋର ରିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିବା, ଯେଉଁଟାକି ମୁଁ ପାର୍ଟିସିପେଟ୍ କରିକି ଦେଶ ପାଇଁ ନାଁ କରିପାରିଛି।
ବିଲକୁଲ। ଆଇଏଏଫ୍ କୁ ନେଇକି କ'ଣ କହିବେ? ଯେଉଁ ପ୍ରକାର ବର୍ତ୍ତମାନ ସେମାନେ ଲାଗିଛନ୍ତି କି ସେମାନେ ତାଙ୍କ ଉପରେ ଏଥିରେ କୌଣସି ସନ୍ଦେହ ନାହିଁ କି ତାଙ୍କ ଉପରେ ମଧ୍ୟ ପ୍ରେସର ପକାଯାଉଛି ବା ତାଙ୍କୁ ମଧ୍ୟ ବହୁତ ତରଫରୁ ତାଙ୍କୁ ଏକଥା ମଧ୍ୟ କୁହାଯାଉଛି କି ରିକନସିଡର କରାଯାଉ ବା ସେମାନେ ୱିଡ୍ର କରନ୍ତୁ କେସ୍କୁ, ତାପରେ ହୁଏତ ଦୂତି ଯେମିତି ଆପଣ କହିଲେ କି ସମ୍ପୂର୍ଣ୍ଣ ଆଶ୍ୱସ୍ତ ହେଇପାରିବେ, ଯେତେବେଳେ କି କେସ୍ ହିଁ ନ ରହିବ। ସେ ପର୍ଯ୍ୟନ୍ତ ଦୂତିଙ୍କର ଖେଳ, ଆମେ କ୍ରୀଡ଼ାର ଲାଇଫ୍ ଯଦି କହିବା, ତାହେଲେ ତାକୁ ନେଇକି ପ୍ରଶ୍ନବାଚୀ ରହୁଛି। ତାକୁ ନେଇକରି ନିଜ ଖେଳ ଉପରେ କିଛି ପ୍ରଭାବ ପଡ଼ିଥିବାର ଆପଣ ଦେଖୁଛନ୍ତି?
ନିଶ୍ଚିତ ଖେଳ ଉପରେ ବହୁତ ପ୍ରଭାବ ପଡ଼ିଛି। ଆପଣ ଦେଖିବେ, 2011-12ରେ ମୋର ବହୁତ ଭଲ ପରଫର୍ମାନ୍ସ ଥିଲା। ମାନେ ଜୁନିୟରରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋର ସବୁଠୁ ଭଲ 11.63 ଦୌଡ଼ି ପ୍ରଥମ ଭାରତୀୟ ହିସାବରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ରେ ପ୍ରବେଶ କରିଥିଲି ଫାଇନାଲରେ। ସେଇଟା ଥିଲା ମୋର ପିକ୍ ସମୟ। ଯଦି ସେଇ ସମୟରେ ଯଦି ମୁଁ ବିନା ଟେନସନ୍ରେ ଖେଳିଥାନ୍ତି, ଖାଲି ଓନ୍ଲି ଫର୍ ପ୍ରାକ୍ଟିସ୍ କରିଥାନ୍ତି, ହୁଏତ ଆଜି ମୁଁ ଅଲମ୍ପିକ୍ ବି ମେଡ଼ାଲିଷ୍ଟ ହେଇପାରିଥାନ୍ତି। କାରଣ କୋଚ୍ କହିବା ଅନୁସାରେ ମୋ ଦେହରେ ଏଣ୍ଡୁରାନ୍ସ ସହିତ ସ୍ପିଡ଼ ବି ଭରପୁର ଅଛି ମୋ ବଡ଼ିରେ, ଯେଉଁଟାକି ମୁଁ ସହଜରେ ସେଇଟା ଟେକ୍ନିକ୍ ସହିତ ୟୁଜ୍ କରିପାରେ। କିନ୍ତୁ ଏଇ ଯେଉଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଲୋକଙ୍କ ଠାରୁ ଅନେକ କଥା ଶୁଣିଲା ପରେ ମାନେ ବଡ଼ିର ନର୍ଭସ୍ ଶକ୍ତି ବଢ଼ିଯାଏ। ଆପଣ ଦେଖିବେ, ହଠାତ୍ କୌଣସି ଗୋଟେ ଭୟଙ୍କର କଥା ଶୁଣିଲା ମୁଁ ଯେମିତି ବଡ଼ିଟା ନର୍ଭସ୍ ହେଇଯାଏ, ସେମିତି ମୋ ପ୍ରତି ମୁହୂର୍ତ୍ତରେ ମୋ ବଡ଼ିଟା ନର୍ଭସ୍ ରହିଲା, ଯାହାଫଳରେ ମୋର ଯେଉଁ ଶକ୍ତି ଏନର୍ଜିଟା ମୁଁ ଟ୍ରେନିଂ ଦ୍ୱାରା ବଢ଼ାଏ, ସେଟା ଅଟୋମେଟିକ୍ କମିଯାଏ କମ୍ପିଟିସନ୍ ଟାଇମ୍ରେ, ଯାହାଫଳରେ ମୋର ପରଫର୍ମାନ୍ସ ବହୁତ ଖରାପ ହୁଏ। କିନ୍ତୁ ସେଇ ଯଦି ସବୁଦିନ ପାଇଁ କେସ୍ଟା ପଳେଇଯାଆନ୍ତା, ତାହେଲେ ନିଶ୍ଚିତ ପରଫର୍ମାନ୍ସ ବଢ଼ନ୍ତା, ମୁଁ ରେଗୁଲାର ଟ୍ରେନିଂରେ ଧ୍ୟାନ ଦେଇପାରନ୍ତି, ଆଉ କୌଣସି ଉପରେ ଏତେ ଧ୍ୟାନ ଆସନ୍ତାନି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କେସ୍ ମାନେ ପ୍ରତି 6 ମାସ ଥରେ, 6 ମାସ ଥରେ ଏମିତି ରିଓପନ୍ ହେବା ଦ୍ୱାରା ଅନେକ ମିଡ଼ିଆ ମୋତେ କୋଶ୍ଚିନ୍ କରୁଛନ୍ତି, ତା ଉପରେ ଆନ୍ସର୍ ଦେବାକୁ ପଡ଼ୁଛି ମୋତେ। ସବୁବେଳେ ମାଇଣ୍ଡ କନଷ୍ଟାଣ୍ଟ ରହିପାରୁନି। ତ ଏଇ କେସ୍ଟା ଯଦି ନଥିଲେ ଆହୁରି ପରଫର୍ମାନ୍ସ ମୋର ଭଲ ହେଇପାରିଥାନ୍ତା।
ବିଲକୁଲ, କ୍ୟାଶ ଏକଥା ମଧ୍ୟ କହିଛନ୍ତି କି ଯଦି ଯେତିକି ପ୍ରମାଣ ଦରକାର କି ଏଇ ହରମୋନ ଦ୍ୱାରା ଖେଳାଳିଙ୍କ, ଜଣେ ମହିଳା ଖେଳାଳିର ଶରୀର କେତେ ଦୂର ଆଫେକ୍ଟେଡ ହୁଏ, କେତେ ପ୍ରଭାବ ପଡ଼ିଥାଏ, ତାକୁ ବର୍ତ୍ତମାନ ତାଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ, କାହିଁକିନା ପୂର୍ବରୁ ସେମାନେ ଯେତିକି ପ୍ରମାଣ ଯୋଗାଡ଼ କରିଛନ୍ତି ବା ଦାଖଲ କରିଛନ୍ତି କୋର୍ଟରେ, ସେତିକି ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି।
ସେଇଟା ତ ମୁଁ କହିପାରିବିନି କେତେ କ'ଣ ଆଫେକ୍ଟ କରୁଛି କ'ଣ ନାହିଁ, ସେଇଟା ତ ସାଇଣ୍ଟିଷ୍ଟ କହିପାରିବ। ଯଦି IAAF proof ପାଇସାରନ୍ତା ତ କେବେଠୁ କେସ୍ ଫାଇନାଲ୍ କରିସାରନ୍ତେଣି। ପ୍ରୁଫ୍ ନାହିଁ ଅର୍ଥ ଏଇଟା କୌଣସି ପ୍ରୁଫ୍ ହେଇପାରିବନି, ମାନେ କାହା ଦେହରେ କେତେ ହରମୋନ୍ କ'ଣ କେତେ ସପୋର୍ଟ କରୁଛି। ଯେମିତି ଆମେ କହୁଛେ ଭଲ ପାଇବା, କାହାକୁ କେତେ ଭଲ ପାଉଛି, ତାର କିଛି ପ୍ରମାଣ ନାହିଁ, ସେମିତି ଏଥର କୌଣସି ପ୍ରମାଣ ନାହିଁ ବୋଲି ମୁଁ ଯାହା ଜାଣିଛି। ଆଉ ସେଥିପାଇଁ ତ ଗୋଟେ ପରେ ଗୋଟେ ମୋତେ ସକ୍ସେସ୍ ମିଳୁଛି, ମୋତେ ଆଶ୍ୱସ୍ତି ମିଳୁଛି, ମୁଁ ଯାହାପରେ ଖେଳି ଚାଲିଛି। ଆଉ ମୋର ପୁରା ବିଶ୍ୱାସ, ଏ ରୁଲ୍ ଯେଉଁ ଏଗେନଷ୍ଟ ମୁଁ କମ୍ପ୍ଲେନ୍ ନିଶ୍ଚିତ ହଟିବ। ମୋ ଉପରେ ଅନେକ ଆଥଲେଟ୍ ମାନେ ସେଥିରେ ପାଇବେ ଆଉ ନିଶ୍ଚିତ ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିକି ନିଜ ନିଜ ଦେଶର ନାଁ କରିପାରିବେ ଅନ୍ୟମାନେ। ଖାଲି ମୁଁ ନୁହେଁ, ମୋ ଉପରେ ଅନେକ ପିଲାମାନେ ବି ବେନିଫିଟ୍ ପାଇପାରିବେ। ଆଉ ମୁଁ ବି ସବୁବେଳେ ଭଗବାନ ପ୍ରାର୍ଥନା କରୁଛି, ଏଇ ଯେଉଁ ରୁଲ୍ରେ ମୁଁ ସନ୍ଧି ହେଇଯାଇଛି ଯେଉଁ କମ୍ପ୍ଲେନ୍ରେ, ସେଇଟା ଯେମିତି କଟିଯାଉ। ଆଗାମୀ ଯେଉଁ 4-5 ବର୍ଷ ମୋତେ ଖେଳିବାର ଅଛି, ମୁଁ ଦେଶ ପାଇଁ କିଛି ଭଲ ଖେଳେ ଆଉ ମୋର ଯେଉଁ ଏମ୍ ଅଛି ଅଲମ୍ପିକରେ ମେଡ଼ାଲ ନେବା, କମନୱେଲ୍ଥ ମେଡ଼ାଲ, ଯେମିତି ସକ୍ସେସ୍ ହୁଏ।
ବିଲକୁଲ ଦୂତି, ଏଇଟା ତ ଆମେ ସାମୟିକ ଆଶ୍ୱସ୍ତି କହିବା, କିନ୍ତୁ ଗୋଟେ ଟାଇମ୍ ଗ୍ୟାପ୍ ମିଳିଗଲା ଆପଣଙ୍କୁ ନିଜର ପ୍ରସ୍ତୁତି ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବା ପାଇଁ। କ'ଣ କ'ଣ ସବୁ ପ୍ରତିଯୋଗିତା ଆଗକୁ ଅଛି ଯୋଉଥିରେ କି ଦୂତି ପାର୍ଟିସିପେଟ୍ କରିପାରିବେ, ଏଇ ଯୋଉ ଅବଧି ଆପଣଙ୍କୁ ଦିଆଗଲା?
ଏଇ 6 ମାସ ଭିତରେ ତ ବିଶେଷ ସେମିତି ବଡ଼ କମ୍ପିଟିସନ୍ ନାହିଁ, କେବଳ ଦୁଇଟା କମ୍ପିଟିସନ୍ ଅଛି। ଏସିଆନ୍ ଇଣ୍ଡୋର ଚାମ୍ପିଅନସିପ୍ ଅଛି ଆଉ କମନୱେଲ୍ଥ ଗେମ୍ ଅଛି। ଆଉ ଏସିଆନ୍ ଚାମ୍ପିଅନସିପ୍ ତ ଏବେ ଇଣ୍ଡୋରରେ ମୁଁ ଯାଉଛି, ଫେବୃଆରୀ ମାସରେ 1 ତାରିଖରେ ଅଛି ଇରାନରେ, ଆଉ ତାପରେ କମନୱେଲ୍ଥ ଗେମ୍ ଅଛି। ତ ଦୁଇଟା ପାଇଁ ବହୁତ ଭଲ ପ୍ରିପାରେସନ୍ ଏବେ କରିବି। ଏସିଆନ୍ ଗେମ୍ ପୁଣି ଅଗଷ୍ଟରେ ଅଛି। ଆଉ ନିଶ୍ଚିତ ମୁଁ ପୁରା ଧ୍ୟାନ ଦେଇକି ପ୍ରାକ୍ଟିସ୍ କରି ସକ୍ସେସ୍ ନେବା ପାଇଁ ଚେଷ୍ଟା କରିବି।
ତ ଏଇ 6 ମାସ ବିତିବାକୁ ଦୂତି ଆଶା ରଖିବେ, ଦୂତି ତାଙ୍କର ପ୍ରସ୍ତୁତି ମଧ୍ୟ ରଖିଥିବେ। ଏଇ 6 ମାସ ପରେ ପୁଣି ଦୂତିଙ୍କ ଭାଗ୍ୟ ଖେଳକୁ ନେଇକରି କୁଆଡ଼େ ଯାଉଛି, ଦୂତି ସେ ଅପେକ୍ଷାରେ ରହିବେ ନା ନିଜର ଏଫର୍ଟ ଜାରି ରଖିଥିବେ?
ନା, ମୋ କର୍ମ ହେଉଛି କେବଳ ପ୍ରାକ୍ଟିସ୍ କରିବା, ଦେଶ ପାଇଁ ମେଡ଼ାଲ ନେବା।
ନିଜ ଆତ୍ମବିଶ୍ୱାସ ଜାରି ରଖିଥିବେ?
ମୋ କର୍ମ ମୁଁ ଜାରି ରଖିଥିବି। କେସ୍ କଥା ବୁଝିବା ପାଇଁ ମୋର 10 ଜଣ ଓକିଲ ଟିମ୍ ଅଛନ୍ତି। ଆଉ ଭାରତ ସରକାରଠୁ ଆରମ୍ଭ କରି ଓଡ଼ିଶା ରାଜ୍ୟ ସରକାର, ଆମର କିଏଟିର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ସମସ୍ତେ ମୋତେ ସପୋର୍ଟ ଦେଉଛନ୍ତି। ଆଉ ମୋର ପୁରା ବିଶ୍ୱାସ, ସେମାନଙ୍କ ସହଯୋଗ ଥିବା ଯାଏ ମୁଁ ନିଶ୍ଚିତ ଆଗକୁ ଏମିତି ଖେଳି ଚାଲିଥିବି। କେସ୍ କେସ୍ ବାଟରେ ଯିବ, ମୁଁ ମୋ ପରିଶ୍ରମ ଯାହା କରିବା କଥା ମୁଁ କରିବି।
କେତେ ବଡ଼, କେତେ ସପୋର୍ଟ ମିଳିପାରିଲା? ଆପଣ ଯେମିତି ଏବେ କହିଲେ କି ଅନେକ ସ୍ଥାନରୁ, ଆପଣଙ୍କ ଓକିଲଙ୍କଠୁ ଆରମ୍ଭ କରିକି ଯେଉଁଠାରେ ଆପଣ ବର୍ତ୍ତମାନ ଶିକ୍ଷାରତ ଅଛନ୍ତି ସେ ସଂସ୍ଥା, ପ୍ରତ୍ୟେକଟି ଜାଗାରୁ ଦୂତିଙ୍କ ପାଇଁ ସହଯୋଗର ହାତ ବଢ଼ିଛି। କେତେ ସନ୍ତୁଷ୍ଟ ଆପଣ ତାକୁ ନେଇକି ନା ଆହୁରି କିଛି ସପୋର୍ଟ ଆଶା କରୁଛନ୍ତି?
ସହଯୋଗ ନେଇକି ତ ବହୁତ ସନ୍ତୁଷ୍ଟ ଅଛି, କାହିଁକିନା ଯଦି ସହଯୋଗ ନଥାନ୍ତା ହୁଏତ ଆଜି ଏ ଲେବୁଲ୍ ପହଞ୍ଚିବା ମୁସ୍କିଲ ହେଇଥାନ୍ତା। ପ୍ରଥମତଃ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ମୋ ଖେଳ କ୍ୟାରିୟରକୁ ବଢ଼ାଇବାରେ ବହୁତ ସହଯୋଗ କରିଛନ୍ତି। ଆର୍ଥିକ ସହାୟତା ଖାଲି ନୁହେଁ, ମନ ଦୁର୍ବଳଠୁ ସବୁଥିରେ ମୋତେ ସକ୍ସେସ୍ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ଦ୍ୱିତୀୟତଃ ଧନ୍ୟବାଦ ଦେବି ରାଜ୍ୟ ସରକାର ଆଉ ଭାରତ ସରକାରଙ୍କୁ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ସହଯୋଗ ଯୋଗାଇ ଆସିଛନ୍ତି। ଏତେ ବଡ଼ କେସ୍ ଜିତିବାଟା ଏତେ କଷ୍ଟକର ଥିଲା, ଯେଉଁଟାକି ସେମାନେ ଆର୍ଥିକ ସହାୟତା ମୋତେ ଯୋଗାଇଥିଲେ ସେ ସମୟରେ। ଆଉ ଧନ୍ୟବାଦ ଦେବି ମୋର 10 ଜଣିଆ ଓକିଲ ଟିମ୍କୁ, ଯେଉଁମାନେ ଦିନ ରାତି ଅହରହ ମୋ ପାଇଁ ପରିଶ୍ରମ କରିକି, ତର୍ଜମା କରିକି, ମୋତେ କେସ୍କୁ ରିନ୍ୟୁଆଲ୍ କରିକି ମୋତେ ଖେଳକୁ ଫେରାଇଛନ୍ତି। ତାଙ୍କ ଯୋଗୁଁ ମୁଁ ଗୋଟେ ପରେ ଗୋଟେ କମ୍ପିଟିସନ୍ ଭାଗ ନେବାର ସୁଯୋଗ ପାଇଛି। ଆଉ ପବ୍ଲିକଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ ମୋତେ ପ୍ରଶଂସା କରନ୍ତି, ବହୁତ ଭଲ ପାଆନ୍ତି। ସେମାନଙ୍କ ଆଶୀର୍ବାଦ ନଥିଲେ ହୁଏତ ଆଜି ମୁଁ ଏତେ ବଡ଼ ସକ୍ସେସ୍ ପାଇନଥାନ୍ତି। ମାନେ ଯାହା ଆମ ଓକିଲ କହନ୍ତି ସବୁବେଳେ, ମାନେ ଅନେକ ପିଲାମାନେ ଅଲମ୍ପିକରେ ମେଡ଼ାଲ ଜିତିପାରିବେ, କିନ୍ତୁ ତୁ ଗୋଟେ ପିଲା ଯିଏକି ଏତେ ବଡ଼ କେସ୍କୁ ଜିତି ପାରୁଛୁ, ଏତେ ବଡ଼ କେସ୍ ଜିତିବାଟା ସହଜ ନୁହେଁ।
ବିଲକୁଲ, ଏଇଟା ମନୋବଳର ଜିତ୍। ଏଇଟା ଗୋଟେ ଇଣ୍ଟେନସନର ଜିତ୍ ଏବଂ ଜଣେ ଯେତେବେଳେ ବିଶ୍ୱ ସମୁଦାୟ କଥା ଆସୁଛି ଏବଂ ଏ ସ୍ତରକୁ ନେଇପାରିଛି ଭାରତକୁ ଏବଂ ଗର୍ବିତ କରିଛି ଓଡ଼ିଶାକୁ, ସେ ସ୍ତରରେ ସପୋର୍ଟ ମିଳିବା ମଧ୍ୟ ସ୍ୱାଭାବିକ। ଦୂତି, ବହୁତ ଆଶା ରହିଛି ଆପଣଙ୍କ ଫ୍ୟାନ୍ସ ମାନଙ୍କର କି ଆପଣ ଆହୁରି ଅଧିକ ମେଡାଲ ଆଣିବେ। ତେବେ 6 ମାସ ପରେ ମଧ୍ୟ ଯଦି ଏ ମାମଲାର ବିଚାର ରଫାଦଫା ନ ହେଉଛି ବା ଯେମିତିକି କୁହାଯାଉଛି କି ଯଥେଷ୍ଟ ପ୍ରମାଣ ଦରକାର, ଯଦି ପ୍ରମାଣ ନ ଦେଇପାରୁଛି IAAF, ତେବେ ଏ ପୁରା ମାମଲାକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇପାରେ। ତେବେ ସେ ପର୍ଯ୍ୟନ୍ତ ବା ତାପରେ ମଧ୍ୟ ଦୂତି ନିଜର ଯୋଉ ଫାଇଟ୍ ରହିଛି ଜାରି ରଖିବେ?
ଫାଇଟ୍ ତ ଜାରି ରହିବ, କାରଣ ଯେହେତୁ 4 ବର୍ଷ ଜାରି ରହିଲାଣି, ଆଗକୁ ମଧ୍ୟ ରହିବ। ଯେତେ ଯାଏଁ ମୁଁ ସକ୍ସେସ୍ ନ ପାଏ, ସେ ଯାଏଁ ମୋ ଫାଇଟିଂ ଜାରି ରହିବ। ତା ସହିତ ମୋର ଟ୍ରେନିଂ ବି ଜାରି ରହିବ। ଯଦି ଭଗବାନ ଆଶୀର୍ବାଦ ମୋ ବଡି ସୁସ୍ଥ ରୁହେ, ତାହେଲେ ନିଶ୍ଚିତ ଗୋଟେ ପରେ ଗୋଟେ ସକ୍ସେସ୍ ନେଇ ଦେଶ ପାଇଁ ମେଡ଼ାଲ ଦେବି।
ଆପଣଙ୍କୁ ଅଭିନନ୍ଦନ ଆମ ତରଫରୁ ପୁଣି ଥରେ ଏବଂ ଅଲ୍ the best ଆପଣଙ୍କୁ, କାହିଁକି ନା ଆଗକୁ ଯେମିତିକି ଆପଣ କହିଲେ, ବହୁତ ନଥିଲେ ବି କିଛିଟା ଆପଣଙ୍କର ପ୍ରତିଯୋଗିତା ରହିଛି ଏବଂ ଆମେ ଆଶା କରୁଛୁ କି ଦୂତି ପୁଣି ଥରେ ପ୍ରମାଣିତ କରିଦିଅନ୍ତୁ ଯେ ସିଏ ବେଷ୍ଟ ବୋଲି ଏବଂ ଓଡ଼ିଶାର ଗୌରବ ପୁଣି ଆପଣ ନେଇକି ଆସନ୍ତୁ, ଓଡ଼ିଶାକୁ ପୁଣି ଗୌରବାନ୍ୱିତ କରନ୍ତୁ। ଦୂତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆମ ଷ୍ଟୁଡିଓକୁ ଆସିଥିବାରୁ ଏବଂ ଆଲୋଚନା କରିଥିବାରୁ। ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ଥିଲେ ଆମ ସହିତ ଏବଂ ଏ ପୁରା ପ୍ରସଙ୍ଗ ଉପରେ, ଯାହାକି ହାଇପର ଆଣ୍ଡ୍ରୋଜେନକୁ ନେଇକରି ତାଙ୍କ ଉପରେ, ତାଙ୍କ ଏଗେନଷ୍ଟ ଯେଉଁ ଅଭିଯୋଗ ଆସିଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ, ତାକୁ ନେଇ ସାମୟିକ ଆଶ୍ୱସ୍ତି ପାଇଛନ୍ତି ଦୂତି। 6 ମାସର ଏ ପୁରା ପ୍ରକ୍ରିୟାକୁ 6 ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ଏବଂ ଦୂତି ଆଶାବାଦୀ ଅଛନ୍ତି କି ଏ 6 ମାସ ମଧ୍ୟରେ ମଧ୍ୟ ସେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିବେ ଏବଂ ଆଉ କିଛି ମେଡାଲ ହାସଲ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।